ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼ିଓକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ବିଭାଗର ଆମେ ଧରଣୀବୁକୁର ଶିଶୁ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଆମେ ଧରଣୀବୁକୁର ଶିଶୁ ବିଷୟର ଲେଖକ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଏହି ନାଟକରେ କ'ଣ ବର୍ଣ୍ଣନା କରିଛନ୍ତି? ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଉଥିବାରୁ ସେଥିରେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି। ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ଭଲ ପଢ଼ି ନେଇଥିବ। ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା। ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର, ଉତ୍ତର କୁହ। କ, ଅଦ୍ଭୁତ ପିଲାଟି କିପରି ଦେଖାଯାଉଥିଲା? ଉତ୍ତର, ଅଦ୍ଭୁତ ପିଲାଟି ଅଦ୍ଭୁତ ଦେଖାଯାଉଥିଲା। ତାହାର ମୁଣ୍ଡ ସାଧାରଣ ପିଲାଙ୍କଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟା ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା, ଦେହରେ ଅଦ୍ଭୁତ ପୋଷାକ। ଖ ନମ୍ବର, ପିଲାଟିକୁ ଭୂତ ଭାବି ଶିଳା ସୀମା ପଳାଇଯିବା ଦେଖି ରୂପା କ'ଣ କହିଲା? ଉତ୍ତର, ପିଲାଟିକୁ ଭୂତ ଭାବି ଶିଳା ସୀମା ପଳାଇଯିବା ଦେଖି ରୂପା କହିଲା ଯେ ବଡ଼ମାନେ ଡରାଇବା ପାଇଁ ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ସେ ହେଉଛି ଗୋଟେ ସହରରୁ ଆସିଥିବା ପିଲା। ଗ ନମ୍ବର, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କି ଉତ୍ତର ଦେଲା? ଉତ୍ତର, ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କହିଲା ଯେ ତାର କୌଣସି ନାଁ ନାହିଁ, ତା ସୃଷ୍ଟିକର୍ତ୍ତା ତାକୁ ଚାପାନ ବୋଲି ଡାକନ୍ତି। ଘ ନମ୍ବର, ବହୁତ ଆଗରେ ଏଇ କଥାଟି ବୁଝାଇବାକୁ ଯାଇ ପିଲାଟି କି ଉତ୍ତର ଦେଲା? ଉତ୍ତର, ବହୁତ ଆଗରେ କମା ପ୍ରଶ୍ନ ପଚାର ଯେହେତୁ, ଏ କଥାଟି ବୁଝାଇବାକୁ ଯାଇ ପିଲାଟି କହିଲା ଯେ ସେ 22nd ସେଞ୍ଚୁରୀର ପିଲା, ଅର୍ଥାତ୍ ଦ୍ୱାବିଂଶ ଶତାବ୍ଦୀର ପିଲା। ନମ୍ବର, ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ। ଏକଥା ଶୁଣି ରୂପା କି ପ୍ରତିକ୍ରିୟା ପ୍ରକାଶ କଲା? ଉତ୍ତର, ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ, ଏକଥା ଶୁଣି ରୂପା ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚିଛି। ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ ଭକ୍ତି, ହସକାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେସବୁକୁ ନେଇ ଆଗକୁ ଆଗେଇବୁ। ଆମେ ନିଜକୁ ଗଢ଼ିବୁ, କାରଣ ଆମେ ଧରଣୀବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହେଁ। ଚ, ଅଦ୍ଭୁତ ପିଲାଟି ଉଭେଇଗଲା ପରେ ରୂପା ସମସ୍ତଙ୍କୁ କ'ଣ କହିଲା? ଉତ୍ତର, ଅଦ୍ଭୁତ ପିଲାଟି ଉଭେଇଗଲା ପରେ ରୂପା ସମସ୍ତଙ୍କୁ କହିଲା ଯେ ସେ ସେମାନଙ୍କୁ ସୁଖ ଦେବାକୁ ଆସିନଥିଲା। ସେ ଏକ ଅବାସ୍ତବ ଦୁନିଆକୁ ସେମାନଙ୍କୁ ନେଇଯାଉଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। କଠିନ ପରିଶ୍ରମ କରି ସେମାନେ ସ୍ୱପ୍ନକୁ ସାକାର କରିବେ। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ ଏବଂ ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଜୀବନକୁ ଗଢ଼ିବେ। ସେମାନେ ଧରଣୀବୁକୁର ଶିଶୁ, ଅମୃତର ସନ୍ତାନ। ଲକ୍ଷ୍ୟ ଅମରତ୍ୱ, ବାସ୍ତବାଦିତା ନୁହେଁ। 2 ନମ୍ବର, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କ'ଣ କହିଲା? ଉତ୍ତର, ରଜପର୍ବ ଅବସରରେ ରୂପା, ଶିଳା, ସୀମା, ଜୟନ୍ତୀ ରଜ ଗୀତରେ ତାଳେ ତାଳେ ଦୋଳି ପୁଚି ଓ ଠିଆ ପୁଚି ଆଦି ଖେଳୁଥିବା ବେଳେ ଅଦ୍ଭୁତ ପିଲାଟି ଆବିର୍ଭାବ ଘଟିଛି। ବଡ଼ ମୁଣ୍ଡ, ଜ୍ୱଳନ୍ତ ଅଙ୍ଗାର ପରି ଉଜ୍ଜଳ ଆଖି, ଲମ୍ବା କାନ, ଗମ୍ଭୀର ମୁହଁ, ଅଦ୍ଭୁତ ପୋଷାକ ପିନ୍ଧିଥିବା ସେ ଅଦ୍ଭୁତ ପିଲାଟିକୁ ଦେଖି ଶିଳା ଓ ଜୟନ୍ତୀ ଭୂତ ବୋଲି କହିଛନ୍ତି। ସୀମା ମଧ୍ୟ କହିଛି ଯେ ତା ଜେଜେ ମା କହୁଥିଲେ, ପିଲାଦିନେ ସେ ସେଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଠିଠାରୁ ବଡ଼ ଥିଲା, ଆଖି ଦୁଇଟା ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼ାଉଥିଲା। ସେ ଅଦ୍ଭୁତ ପିଲାଟି ତାକୁ ଆଡ଼କୁ ଆସୁଥିବାରୁ କାଳେ କାମୁଡ଼ି ଦେବ, ସେଥିପାଇଁ ସେ ପଳାଇ ଯିବାକୁ ଉଦ୍ୟମ କରିଥିଲେ ବା ଉଦ୍ୟତ ହୋଇଥିଲେ। ସେ ଅଦ୍ଭୁତ ପିଲାଟିକୁ ଦେଖି ନିଜ ସମ୍ପର୍କରେ ଅନେକ କଥା କହିଲା। ସେ ସେମାନଙ୍କ ସହିତ ମିଶିବା ପାଇଁ ଆମେରିକାରୁ ଆସିଥିବାର ପ୍ରକାଶ କଲା। ସ୍ୱପ୍ନ ଦୁନିଆକୁ ବାସ୍ତବ ଦୁନିଆକୁ ନେଇଯିବା ପାଇଁ ସହିତ ସେ ସେମାନଙ୍କୁ ବହୁତ ଆଗରେ ଅଛି ଇତ୍ୟାଦି ସୂଚନା ଦେଲା। ସେମାନଙ୍କୁ ତା ସହିତ ନେଇ ବିନା ପରିଶ୍ରମରେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ କରିବା ପାଇଁ ବିଷୟ ଜଣାଇଲା। ରୂପା ବ୍ୟତୀତ ଅନ୍ୟମାନେ ତା ସହିତ ଯିବାକୁ ବାହାରିଲେ। ରୂପା ବାରଣ କଲା। ଶେଷରେ ଅଦ୍ଭୁତ ପିଲାଟି ଉଭାନ ହୋଇଯିବା ପରେ ସୀମା ରୂପାକୁ କହିଲା, ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ। ଖ ନମ୍ବର, ଚାପାନକୁ କାହିଁକି ଝିଅମାନଙ୍କ ନିକଟକୁ ପଠାଯାଇଥିଲା? ଉତ୍ତର, ଚାପାନ ଥିଲା ଝିଅମାନଙ୍କ ପାଖରେ ପହଞ୍ଚିବା ଏକ ଅଦ୍ଭୁତ ପିଲା। ତାହାର ମୁଣ୍ଡଟି ସାଧାରଣ ପିଲାଙ୍କଠାରୁ ଅପେକ୍ଷାକୃତ ବଡ଼ ଥିଲା। ଆଖି ଦୁଇଟା ଜ୍ୱଳନ୍ତ ଅଙ୍ଗାର ପରି ଉଜ୍ଜଳ, କାନ ଦୁଇଟି ଅସମ୍ଭବରେ ଲମ୍ବ, ଦେହରେ ଅଦ୍ଭୁତ ପୋଷାକ। ଝିଅମାନେ ତାକୁ ଦେଖି ଭୂତ ବୋଲି ଭାବିଲେ, କିନ୍ତୁ ସେ ନିଜର ପରିଚୟ ଦେଇ କହିଲା ଯେ ସେ ତାର କୌଣସି ନାଁ ନାହିଁ, ତାର ସୃଷ୍ଟିକର୍ତ୍ତା ତାକୁ ଚାପାନ ବୋଲି ଡାକନ୍ତି।
ତା ଭଳି 100ଟି ପିଲାକୁ ସୃଷ୍ଟି କରି ତାର ସ୍ରଷ୍ଟା ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ସେମାନଙ୍କୁ କୁହାଯାଇଛି ଯେ ସେମାନେ ସାଧାରଣ ପିଲାଙ୍କ ସହିତ ମିଶିବେ, ସେମାନଙ୍କୁ ସ୍ୱପ୍ନ ଦୁନିଆକୁ ବାସ୍ତବ ଦୁନିଆକୁ ନେଇଯିବେ। ସେଥିପାଇଁ ସେ ଆମେରିକାରୁ ଧାଇଁ ଆସିଛି। ତେବେ ସେ ଆପେ ଆପେ ଆସିନାହିଁ, ତାକୁ ପଠାଯାଇଛି। ଚାପାନ କହିଛି ଯେ ତାର ଜିନ୍ ମାନେ ଗୁଣପିଣ୍ଡ ସେହି ଝିଅମାନଙ୍କ ଦେହରେ ଥିବା ଗୁଣପିଣ୍ଡଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସେ ସେମାନଙ୍କୁ ଏଭଳି ଏକ ସ୍ଥାନକୁ ନେଇଯିବ ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ, ତୁମେ କେବଳ ବିଜ୍ଞାନ। ଅର୍ଥାତ୍ ଚାପାନକୁ ଝିଅମାନଙ୍କ ପାଖକୁ ପଠାଯାଇଥିଲା, ସେମାନେ ସହିତ ମିଶିବ ଓ ସେମାନଙ୍କୁ ସ୍ୱପ୍ନ ଦୁନିଆକୁ ବାସ୍ତବ ଦୁନିଆକୁ ନେଇଯିବ। ଗ ନମ୍ବର, ଚାପାନଙ୍କ ଆଦର୍ଶ କଥା ଶୁଣି ବି ରୂପା ତା କଥାରେ ଯିବା ପାଇଁ ମନା କଲା କାହିଁକି? ଉତ୍ତର, ଚାପାନଙ୍କ ଆଦର୍ଶ କଥା ଶୁଣି ମଧ୍ୟ ରୂପା ତା ସାଙ୍ଗରେ ଯିବା ପାଇଁ ମନା କଲା, କାରଣ ତା ସାଙ୍ଗରେ ଗଲେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ କିଛି ମିଳିବ ନାହିଁ। ରୂପାର ମୁକ୍ତିରେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବିବେଚିତ ହୋଇଛି। ଚାପୱାନ ବାପା ମା କ'ଣ ଜାଣିନି, ଭାଇ ଭଉଣୀ ସାଙ୍ଗସାଥି କ'ଣ ଜାଣିନି। ତେଣୁ ସେ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ ଜାଣିପାରିବା ସମ୍ଭବ ନୁହେଁ। ରୂପା ଚାପୱାନକୁ ବୁଝାଇ ଦେଇଛି ଯେ ମଣିଷ ସ୍ୱପ୍ନ ଭିତରେ ବାସ୍ତବ ଖୋଜି ଆନନ୍ଦ ପାଉଛି ବୋଲି ସେ ଦୁନିଆରେ ବଞ୍ଚି ରହିଛି। ହଜାର ହଜାର ବର୍ଷ ତଳେ ଏ ମାଟିର ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସକାନ୍ଦ ରହିଥିଲା, ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ତା ଭିତରେ ଧରଣୀବୁକୁର ଶିଶୁ ନିଜକୁ ଗଢ଼ିବ, ଆଗକୁ ଆଗେଇବ। ରୂପା ଚାପାନକୁ ମାନବ ଶିଶୁ ବୋଲି ସ୍ୱୀକାର କରିନାହିଁ। ତାଙ୍କର ଦେହ ମାନବ ହୋଇପାରେ, ସେ ବୁଦ୍ଧିମାନ ହୋଇପାରନ୍ତି, ମାତ୍ର ତାଙ୍କଠାରେ ମାନବିକତାର ଗୁଣ ନଥିବାରୁ ତାଙ୍କୁ କେହି ମାନବ ଶିଶୁ ବୋଲି କହିବେ ନାହିଁ। ତେଣୁ ତାଙ୍କ ଭିତରେ ସ୍ନେହ, ଭକ୍ତି, ସୁଖ, ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ନଥିବାରୁ ରୂପା ତାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଦେଲା। ଘ ନମ୍ବର, ଚାପନ ଏକ ଯନ୍ତ୍ର ବୋଲି କିପରି ପ୍ରମାଣିତ କରିଥିଲା? ଉତ୍ତର, ଚାପାନ ଯେତେ କଥା କହିଲେ ମଧ୍ୟ ରୂପା ତାକୁ ମାନବ ଶିଶୁ ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ଚାପାନର ଯୁକ୍ତି ଥିଲା ଯେ ମଣିଷ ଦୁଃଖର କାରଣ ହେଉଛି ସ୍ନେହ, ଭକ୍ତି ଓ ଭଲ ପାଇବା। ସେସବୁକୁ ନ ଭୁଲିଲେ ଦୁଃଖ ହିଁ ସାର ହେବ। ଅସାଧ୍ୟ ସାଧନ କରିହେବ ନାହିଁ। ଜୀବନସାରା ସ୍ୱପ୍ନ ଦେଖିବାକୁ ହେବ, କିନ୍ତୁ ତାହା କେବେ ସତ ହେବ ନାହିଁ। ରୂପା ଚାପାନର ଯୁକ୍ତିକୁ ଗ୍ରହଣ କରିନାହିଁ। ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ, କାନ୍ଦ ହେଉଛି ଧରଣୀ ବୁକୁରେ ଥିବା ଶିଶୁଙ୍କର ଶ୍ରେଷ୍ଠତା। ଯେହେତୁ ଚାପୱାନ ଯନ୍ତ୍ର, ତେଣୁ ତା ପାଖରେ ଏସବୁ ମୂଲ୍ୟହୀନ। ଚାପୱାନ ନିଜକୁ ଯନ୍ତ୍ର ରୂପେ ମାନବ ଶିଶୁ ବୋଲି କହିଛି, କିନ୍ତୁ ରୂପା ତାକୁ ଗ୍ରହଣ କରିନାହିଁ। ସେ କହିଛି ଯେ ଚାପୱାନ ନିକଟରେ ମାନବିକତାର ଗୁଣ ନଥିବାରୁ ସେ ମାନବ ଶିଶୁ ନୁହେଁ। ମାନବ ଶିଶୁ ଭାବେ ରୂପା ଚାପୱାନକୁ ବଡ଼ମାନଙ୍କୁ ଭକ୍ତି କରିବାକୁ କହିଛି, ବଡ଼ମାନଙ୍କ ଆଦେଶ ମାନିବାକୁ କହିଛି, ଅନ୍ୟକୁ ସ୍ନେହ କରିବାକୁ କହିଛି। କିନ୍ତୁ ଚାପାନ ଏସବୁକୁ ଗ୍ରହଣ କରିନାହିଁ। ତାଠାରୁ ଏଭଳି ଶୁଣି ରୂପା ସ୍ପଷ୍ଟ ଭାବରେ କହିଛି, ନା, ତୁମେ ମାନବ ଶିଶୁ ନୁହେଁ, ତମେ ଗୋଟିଏ ରୋବଟ, ତମେ ଗୋଟିଏ ଯନ୍ତ୍ର। ଯଥାର୍ଥରେ ଚାପୱାନ ଏକ ଯନ୍ତ୍ର ବୋଲି ରୂପା ପ୍ରମାଣିତ କରିଥିଲା। ଓ ନମ୍ବର, ଅଦ୍ଭୁତ ପିଲାଟି ଉଭେଇଗଲା ପରେ ରୂପା କ'ଣ କହିଲା? ଉତ୍ତର, ରୂପା ପ୍ରମାଣ କରିଦେଲା ଯେ ଅଦ୍ଭୁତ ପିଲାଟି ମାନବ ଶିଶୁ ନୁହେଁ, ଗୋଟେ ରୋବଟ, ଗୋଟିଏ ଯନ୍ତ୍ର। ଏହା ଶୁଣି ଏକ ଅଭାବନୀୟ ଶବ୍ଦ ଭିତରେ ଅଦ୍ଭୁତ ପିଲାଟି ଉଭେଇଗଲା। ଏଭଳି ଘଟଣା ଦେଖି ସୀମା ରୂପାକୁ ଦୋଷୀ ସାବ୍ୟସ୍ତ କଲା। ସୀମା ମତରେ ସେ ପିଲାଟି ସେମାନଙ୍କୁ ଦୁଃଖ ଦୁନିଆରୁ ସୁଖ ନେଇଯାଇ ସୁଖ ଦେବାକୁ ଆସିଥିଲା। ରୂପା ତାକୁ ତଢ଼ିଦେଲା। କିନ୍ତୁ ଏହା ଶୁଣି ରୂପା କହିଛି ଯେ ସେ ପିଲାଟି ସୁଖ ଦେବାକୁ ଆସିନଥିଲା, ସେ ସେମାନଙ୍କୁ ଏକ ଅବାସ୍ତବ ଦୁନିଆକୁ ନେଇ ଯାଉଥିଲା। ରୂପା ଅନ୍ୟ ସମସ୍ତଙ୍କୁ ବୁଝାଇ କହିଲା ଯେ ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ବାସ୍ତବ କେବେ ସମ୍ଭବ ନୁହେଁ। ଆମେ କଠିନ ଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ଧରଣୀ ବୁକୁର ଶିଶୁ। ଆମେ ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବାସ୍ତବାଦିତା ନୁହେଁ। ଆସ ଆମେ ପୁଣି ରଜଦୋଳି ଗୀତ ଗାଇବା, ଦୋଳି ଝୁଲିବା, ପୁଣି ଆନନ୍ଦରେ ମଜିଯିବା। 100 ଶବ୍ଦ ମଧ୍ୟ ଲେଖ। କ, ଏହି ଏକାଙ୍କିକା ନାଟ୍ୟକାର ଆମକୁ କ'ଣ କହିବାକୁ ଚାହିଁଛନ୍ତି? ଉତ୍ତର, ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ଜଣେ ସଫଳ ଶିଶୁ ନାଟ୍ୟକାର। ତାଙ୍କ ସହିତ ରଚିତ ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ଆଲୋଚ୍ୟ ଧରଣୀ ବୁକୁର ଶିଶୁ ଏକ ସ୍ୱତନ୍ତ୍ର ଚିନ୍ତାଧାରାର ଏକାଙ୍କିକା। ଏଥିରେ ନାଟ୍ୟକାର ସାମ୍ପ୍ରତିକ ସମୟରେ ବିଜ୍ଞାନର ବିକାଶ ସମ୍ପର୍କରେ ସୂଚନା ଦେବା ସହିତ ମଣିଷପଣିଆର ମହତ୍ତ୍ୱ ଆଲୋଚନା କରିଛନ୍ତି। ଏହି ଏକାଙ୍କିକାରେ ନାଟ୍ୟକାର ଆମକୁ ମଣିଷପଣର ବିକାଶ ନିମିତ୍ତ ପ୍ରେରଣା ଦେବାକୁ ପ୍ରୟାସ କରିଛନ୍ତି। ନାଟ୍ୟକାର ଶ୍ରୀଯୁକ୍ତ ମହାପାତ୍ର ନାଟକରେ ଘଟଣା ଉପସ୍ଥାପନରେ ରଜପର୍ବ ଅବକାଶରେ କେତୋଟି ଝିଅଙ୍କର ଦୋଳି, ପୁଚି ଓ ଠିଆ ପୁଚି ଆଦିର ବର୍ଣ୍ଣନା କରିଛନ୍ତି। ହଠାତ୍ ସେମାନଙ୍କ ପାଖରେ ଗୋଟେ ଅଦ୍ଭୁତ ପିଲାର ଆବିର୍ଭାବ ହୋଇଛି। ଏହି ଅଦ୍ଭୁତ ପିଲାଟି ସେମାନଙ୍କୁ କଳ୍ପନା ଜଗତରୁ ବାସ୍ତବ ଜଗତକୁ ନେବା ପାଇଁ ଆମେରିକାରୁ ତାକୁ ପଠାଯାଇଥିବା କଥା କହିଛି। ସେ ନିଜକୁ ଦ୍ୱାବିଂଶ ଶତାବ୍ଦୀର ବୋଲି କହିଛି, କିନ୍ତୁ ତା ନିକଟରେ ମଣିଷ ପଣିଆ ଦେଖିବାକୁ ମିଳିନାହିଁ। ସେ ନିଜକୁ ମାନବ ଶିଶୁ ବୋଲି କହୁଥିଲେ ମଧ୍ୟ ତା ପାଖରେ ସ୍ୱପ୍ନ ନାହିଁ, ସ୍ନେହ, ଭକ୍ତି, ହସକାନ୍ଦ, ସୁଖ ଦୁଃଖ କିଛି ନାହିଁ। ଏହି ସମସ୍ତ ଗୁଣ ଯେ ମଣିଷ ପାଖରେ ଥିବାରୁ ତା ସେ ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହେଉଛି, ଏ ସମସ୍ତେ ସ୍ୱୀକାର କରିବା ଉଚିତ। ମାନବିକତାର ଗୁଣ ମଣିଷକୁ ବଢ଼ିବାକୁ ଦିଏ। ଏହାଦ୍ୱାରା ମଣିଷ ଆଗେଇବାର ସୁଯୋଗ ପାଏ। ସେ ଗୁରୁଜନମାନଙ୍କୁ ଭକ୍ତି କରେ, ବଡ଼ମାନଙ୍କର ଆଦେଶ ମାନେ, ଅନ୍ୟକୁ ସ୍ନେହ କରେ। ନାଟ୍ୟକାର ଏହି ଏକାଙ୍କିକା ମାଧ୍ୟମରେ ଆମକୁ ଏସବୁ ଗୁଣରେ ଶିକ୍ଷା ଲାଭ କରିବାକୁ ପ୍ରେରଣା ଦେଇଛନ୍ତି। ସେ କହିବାକୁ ଚାହିଁଛନ୍ତି ଯେ ଆମକୁ ଶ୍ରମ କରି ସ୍ୱପ୍ନକୁ ସାକାର କରିବାକୁ ହେବ। ସ୍ନେହ, ପ୍ରେମ ଓ ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଜୀବନକୁ ଗଢ଼ିବାକୁ ହେବ। ଖ ନମ୍ବର, ଆମେ ଧରଣୀ ବୁକୁର ଶିଶୁ ବୋଲି ନାମ ଦେବାର ବିଶେଷତ୍ୱ କ'ଣ? ଉତ୍ତର, ପ୍ରତ୍ୟେକ ଲେଖକ ତାଙ୍କ ସୃଷ୍ଟିର ନାମକରଣ କଲାବେଳେ ଗୋଟିଏ ଚିନ୍ତାଧାରା ମନରେ ପୋଷଣ କରନ୍ତି। ସେ ହୁଏତ ନିଜ ସୃଷ୍ଟିର ବିଷୟବସ୍ତୁ କିମ୍ବା କୌଣସି କୌଣସି ଚରିତ୍ରକୁ ବିଚାରକୁ ନେଇଯାଆନ୍ତି। ଆମେ ଧରଣୀ ବୁକୁର ଶିଶୁ ବୋଲି ନାମ ଗୁରୁତ୍ୱ ଏକାଙ୍କିକାରେ ଭାବଧାରା ଅନୁଯାୟୀ ଯଥାର୍ଥ। ମଣିଷ ଅମୃତର ସନ୍ତାନ। ଶିଶୁ ପ୍ରାଣରେ ଏହି ଅମୃତ ସନ୍ତାନ ମିଳେ। ଧରଣୀ ବୁକୁର ଏହି ଅମୃତର ପ୍ରମାଣ ହେଉଛି ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ ଦୁଃଖ ଭିତରେ ଥିବା ମାନବୀୟ ଗୁଣର ପ୍ରକାଶ। ଆମେରିକାରୁ ପଠାଯାଇଥିବା ଅଦ୍ଭୁତ ଶିଶୁଟି ନିଜକୁ ମାନବ ଶିଶୁ ବୋଲି କହୁଥିଲେ ମଧ୍ୟ ତା ନିକଟରେ ଏହି ମାନବୀୟ ଗୁଣ ନଥିଲା। ତେଣୁ ରୂପା ତାକୁ କହିଥିଲା, ସମସ୍ତେ ମାନବୀୟ ଗୁଣ ତା ସ୍ରଷ୍ଟା ତା ଦେହରେ ଭରିଦେଲେ ସେ ତାକୁ ମାନବ ଶିଶୁ କହିବ, ନଚେତ୍ ସେ ଗୋଟେ ଯନ୍ତ୍ର। ରୂପା ବ୍ୟତୀତ ଅନ୍ୟମାନେ ତା ସହିତ ଯିବାକୁ ବାହାରିଥିବା ବେଳେ ସେ ଅନ୍ୟମାନଙ୍କୁ ବାରଣ କରିଥିଲା। ରୂପା ଯୁକ୍ତିରେ ସେଇ ଅଦ୍ଭୁତ ଯୁକ୍ତି ଶିଶୁଟିକୁ ସେମାନଙ୍କ ଅବାସ୍ତବିକ ଦୁନିଆକୁ ନେଇଯାଉଥିଲା। କାରଣ ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। ସେ ଅନ୍ୟମାନଙ୍କୁ କହିଥିଲା, ଆମେ କଠିନ ପରିଶ୍ରମ କରି ଆମେ ସ୍ୱପ୍ନକୁ ସାକାର କରିବା। ବାପା ମା ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାର ଆଦରି ସତ୍ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ଧରଣୀ ବୁକୁର ଶିଶୁ। ଆମେ ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବାସ୍ତୁବାଦିତା ନୁହେଁ। ବାସ୍ତବିକ ରୂପାର ଚିନ୍ତାଧାରା ଦୃଷ୍ଟିରୁ ଏକାଙ୍କିକାଟି ଆମେ ଧରଣୀ ବୁକୁର ଶିଶୁ ନାମ ଦେବା ମହତ୍ତ୍ୱପୂର୍ଣ୍ଣ। ଆମେ ଧରଣୀ ବୁକୁର ଶିଶୁ ସମସ୍ତ ପ୍ରଶ୍ନ ସରିଗଲା। ତୁମ ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଇକ୍ କରିବା, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।